ଆପଣମାନେ ଦେଖୁଥିଲେ କିଭଳି ଭାବରେ ଏକ ବଡ଼ ଧରଣର ଅଘଟଣ ଘଟିଯାଇଛି ସମ୍ବଲପୁର ରେଙ୍ଗାଲି ଠେଲକୋଲି ଜେଏସ୍ଡବ୍ଲ୍ୟୁ ଭୂଷଣ କାରଖାନାରେ। ଯେଉଁ ଭୂଷଣ କାରଖାନାରୁ ନିର୍ଗତ ହୋଇଥିବା ଲୌହ କେମିକାଲକୁ ନେଇ ପ୍ରତିକ୍ରିୟା ରଖିଲେ ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ ଅଜାମ୍ବର ମହାନ୍ତି।
ତାଙ୍କର ଯେଉଁ ସ୍ଲରି ଥିଲା, ସେଟା ଗୋଟେ ଜାଗାରେ ଫାଟ ହେବା ଫଳରେ ହେଉଛି କିଛି ଲିକ୍ ହେଇଯାଇଛି। ସେମାନଙ୍କର ଯେଉଁ ଆସ୍ ଗୁଡ଼ାକ ଲିକ୍ ହେଇଯାଇଛି ଏବଂ ପାଖରେ ଯେହେତୁ କିଛି ଚାଷ ଜମି ଥିଲା, ଲୋକମାନଙ୍କ ଚାଷ ଜମିକୁ ମଧ୍ୟ କିଛି ମାଡ଼ି ଯାଇଛି। ଏବଂ ପାଖାପାଖି ଯାହା ଆମେ ପ୍ରିଲିମିନାରୀ ମାନେ ଅନୁଧ୍ୟାନ କରୁଛୁ, 5-6 ଏକର ଜମି ଲୋକମାନଙ୍କର କ୍ଷତିଗ୍ରସ୍ତ ହେଇଛି। ତା ଛଡ଼ା ଗୋଟେ କୁକୁଡ଼ା ଫାର୍ମ ଛୋଟିଆ ଧରଣର ଥିଲା, ସେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତାପରେ ଗୋଟେ ଟ୍ରାକ୍ଟର ମଧ୍ୟ ସେଥିରେ ବୁଡ଼ି ଯାଇଛି। ଆଉ ଛୋଟିଆ ପଣ୍ଡଟେ ଥିଲା ମଧ୍ୟ, ଲୋକମାନେ ଯେଉଁଟା ବ୍ୟବହାର କରୁଥିଲେ, ସେଇଟା ମଧ୍ୟ ବୁଡ଼ି ଯାଇଛି। ତା ଛଡ଼ା ଚାଷ ଜମି ମଧ୍ୟ କ୍ଷୟକ୍ଷତି କିଛି ହେଇଛି।
ସାର୍, ସେମାନଙ୍କୁ କ'ଣ କ୍ଷତିପୂରଣ ମିଳିବ ନା କ'ଣ?
କମ୍ପାନୀ କର୍ତ୍ତୃପକ୍ଷ ସହିତ ଆମେ ଆଲୋଚନା କରିଛୁ। ଯେହେତୁ ସାଧାରଣ ଲୋକମାନଙ୍କର ଜମି ହିଁ ଜୀବନ ଜୀବିକା, ତେଣୁ ହେଉଛି ଜମି ଗୁଡ଼ାକ ଯେହେତୁ କ୍ଷତିଗ୍ରସ୍ତ ହେଇଛି, ତେଣୁ ପ୍ରଥମେ ଜମିଟାକୁ କେମିତି ରିଷ୍ଟୋର କରାଯାଇପାରିବ, ଯାହା ପୂର୍ବ ଅବସ୍ଥା ଥିଲା ସେ ଅବସ୍ଥାକୁ ଫେରାଇ ଅଣାଯିବ, ସେଥିପାଇଁ କମ୍ପାନୀ କୁହାଯାଇଛି, ସେଇଟା ସେମାନେ କରିବେ। ଏବଂ ଦ୍ୱିତୀୟ କଥା ହେଉଛି, ଯାହା ସେମାନଙ୍କର କ୍ରପ୍ସ କିଛି ଥିଲା, କ୍ରପ୍ସ ଯେଉଁ ନଷ୍ଟ ହେଇଛି, ସେ କ୍ରପ୍ସ ଗୁଡ଼ାକ ମଧ୍ୟ ହେଉଛି ଯାହା କ୍ଷତି ହେଇଥିବ ତାକୁ ମଧ୍ୟ ଭରଣା କରିବେ। ସେଥିପାଇଁ ଆମେ ଗୋଟେ ଟିମ୍ ଫର୍ମେସନ୍ କରିଛୁ। ତହସିଲଦାର, ଏଗ୍ରିକଲଚର ଅଫିସର ଏବଂ ଭେଟେନାରୀ ଅଫିସର ଆଉ ହର୍ଟିକଲଚର ଅଫିସରଙ୍କୁ ନେଇକି ଗୋଟେ ଟିମ୍ ଫର୍ମେସନ୍ କରୁଛୁ। ସେମାନେ ଗୋଟେ ପ୍ରିଲିମିନାରୀ ଆକଳନ କରିକି ଦେଖିବେ ଯେ କାହାର କେତେ କ୍ଷତି ହେଇଛି, ସେ ଅନୁସାରେ ସେମାନଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ତାକୁ କ୍ଷତିପୂରଣ କରିବେ।
କ'ଣ ପାଇଁ ଘଟଣା ଘଟିଲା, ମାନେ କାହାର ଏଠି ଇଏ ରହିଛି ସାର୍?
ସେଇଟା ଏକ୍ଜାକ୍ଟଲି ତ କହିହେବନି। କଥା ହେଉଛି କ'ଣ କି, ଯେହେତୁ ଗୋଟେ ବଡ଼ ଧରଣର ପଣ୍ଡଟା ଥିଲା, ତେଣୁ ଗୋଟେ ଦୈବ ଦୁର୍ଘଟଣା ହେଇପାରେ, ସେଇଟାକୁ ଏକ୍ଜାକ୍ଟଲି କହିହେବନି।
ତା ପାଇଁ ତଦନ୍ତ କରାଯିବ ସାର୍?
ହଁ, ତାକୁ ପୋଲିସ ଅନୁସନ୍ଧାନ କରିବ। ତଥାପି ଗୋଟେ ଯେହେତୁ ବସ୍ତି ପାଖରେ ଅଛି, ତେଣୁ ଯଥେଷ୍ଟ ପ୍ରିକସନାରୀ ମେଜର ନେବା କଥା।
ସାର୍, କମ୍ପାନୀ ଅପୋଜରେ କିଛି ଇଏ ନିଆଯିବ କି ଜିଲ୍ଲା ପ୍ରଶାସନ?
ପୋଲିସ ତାଙ୍କ ମାନେ ଯାହା ତାଙ୍କର ଅଛି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ କଥା ହେଉଛି କ'ଣ କି, ଆମର ଯାହା ଲୋକମାନଙ୍କର କ୍ଷୟକ୍ଷତି ହେଇଛି, ତାକୁ ଆକଳନ କରିକି କ୍ଷତିପୂରଣ କରାଯିବ।
କାହାର କୌଣସି ବ୍ୟକ୍ତିର ମୃତାହତ କିଛି ଖବର କିଛି ଅଛି ସାର୍?
ଏକ୍ଜାକ୍ଟଲି ତ ମୁଁ କହିପାରିବିନି, କିନ୍ତୁ ଯାହା ପେରିଫେରିରୁ ଶୁଣାପଡ଼ୁଛି ଯେ ହେଉଛି ଜଣେ ସିକ୍ୟୁରିଟି ଗାର୍ଡ଼ଙ୍କର ସନ୍ଧାନ ମିଳୁନାହିଁ। କିନ୍ତୁ ତାକୁ ସନ୍ଧାନ କରା ସେ ମାନେ ଅନୁଧ୍ୟାନ କଲା ପରେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ହେଇଛି।
ଅତିରିକ୍ତ ଜିଲ୍ଲାପାଳ ଆଜି ଘଟଣାସ୍ଥଳକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। କ୍ଷୟକ୍ଷତିର ଆକଳନ ହୋଇନଥିବା ବେଳେ କମ୍ପାନୀ ମର ଭୁଲ ଅଛି କି ନାହିଁ ସେନେଇ ପୋଲିସକୁ ତଦନ୍ତ କରିବା ପାଇଁ କୁହାଯାଇଛି। ତେବେ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିବା ପାଇଁ 4 ଜଣିଆ ଟିମ୍ ଗଠନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।